ଅଭିନେତାରୁ ନେତା, କେତେ ଲୋକପ୍ରିୟତା। ଓଡ଼ିଶା ରାଜନୀତିରେ ବହୁ ଅଲିଉଡ୍ ଷ୍ଟାର ପ୍ରବେଶ କରିଛନ୍ତି। ଏହି ଷ୍ଟାରମାନେ ଅଭିନୟ କରିବା ସହିତ ରାଜନୀତିର ପଶାପାଲିରେ ଭାଗ୍ୟ ପରୀକ୍ଷା କରି ଲୋକପ୍ରିୟତା ଏବଂ ସଫଳତା ହାସଲ କରିଛନ୍ତି। ଅଲିଉଡ୍ରେ ଭେଟେରାନ୍ କଳାକାର ଭାବେ ପ୍ରଶାନ୍ତ ନନ୍ଦଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ପରଦାରେ ଅଭିନୟ କରିବା ପରେ ରାଜନୀତିରେ ପ୍ରବେଶ କରିଥିଲେ। 2000 ମସିହାରେ ପ୍ରଶାନ୍ତ ନନ୍ଦ ବିଜେପିରେ ଯୋଗଦେଇ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ସରକାରରେ ସେ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହୋଇଥିଲେ। ହେଲେ କିଛି କାରଣ ପାଇଁ ପ୍ରଶାନ୍ତ ବିଜେପି ଛାଡ଼ି ଏନ୍ସିପିରେ ସାମିଲ ହୋଇଥିଲେ। ଏନ୍ସିପି ଟିକେଟରେ ମଧ୍ୟ 2004 ମସିହାରେ ଅଲିଉଡ୍ ଷ୍ଟାର ପ୍ରଶାନ୍ତ ନନ୍ଦ ବିଧାୟକ ହୋଇଥିଲେ। ସେହିପରି ଅଭିନେତା ମୁନା ଖାଁ ଏବେ ଶାସକ ବିଜେଡିରେ। ସେ ରାଜ୍ୟସଭାରେ ସାଂସଦ ଥିବାବେଳେ ବିଜେଡିର ସଂଖ୍ୟାଲଘୁ ସେଲର ସଭାପତି ଥିଲେ। ଏହା ସହିତ ଅଭିନେତା ସିଦ୍ଧାନ୍ତ ମହାପାତ୍ର ପ୍ରଶାନ୍ତ ନନ୍ଦଙ୍କ ପରେ ବିଜେଡିକୁ ଆସିଥିଲେ। 2009ରେ ବ୍ରହ୍ମପୁର ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2014 ନିର୍ବାଚନରେ ବି ସିଦ୍ଧାନ୍ତ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2014 ନିର୍ବାଚନରେ ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ବିଧାୟକ ଟିକେଟ୍ ପାଇଥିଲେ ଆକାଶ ଦାସ ନାୟକ। 2013 ମସିହାରେ ବିଜେଡିରେ ସାମିଲ ହୋଇଥିଲେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ଏବେ କେନ୍ଦ୍ରାପଡ଼ାର ସାଂସଦ ଥିବାବେଳେ 2014ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଅନୁଭବ ମହାନ୍ତି। ଛାତ୍ର ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଅନୁଭବ ଆଗରେ ଥାନ୍ତି। ସେହିପରି ତତ୍ତ୍ୱପ୍ରକାଶ ଶତପଥୀ ବା ପପୁ ପମ୍ପମ୍ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଜଣାଶୁଣା ହାସ୍ୟ ଅଭିନେତା ଭାବେ ସୁନାମ ଅର୍ଜନ କରିଛନ୍ତି। ସେ 2014ରେ ବିଜେଡି ଟିକେଟ୍ ପାଇଥିଲେ। କେଉଁଝର ଜିଲ୍ଲା ଚମ୍ପୁଆରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ନିର୍ବାଚନରେ ପରାଜିତ ହୋଇଯାଇଥିଲେ। ବିବାଦୀୟ ହୋଇପଡ଼ିବା ପରେ ପପୁ ବିଜେଡିରୁ ନିଲମ୍ବିତ ହୋଇଥିଲେ। 2014 ଭୋଟରେ ଭେଟରାନ୍ ଅଭିନେତ୍ରୀ ଅପରାଜିତା ମହାନ୍ତି କଂଗ୍ରେସ ଟିକେଟରେ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ହେଲେ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କଠାରୁ ଅପରାଜିତା ହାରିଯାଇଥିଲେ। 2019 ସାଧାରଣ ନିର୍ବାଚନରେ ବିଜେପି ଟିକେଟରୁ ଭୁବନେଶ୍ୱର ଉତ୍ତର ଆସନରୁ ଲଢ଼ି ହାରିଯାଇଥିଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ସେହିପରି ଶ୍ରୀତମ ଦାସ 2014 ନିର୍ବାଚନ ପୂର୍ବରୁ ବିଜେପିରେ ଯୋଗ ଦେଇଥିଲେ। ତାଙ୍କୁ ବିଜେପି ଟିକେଟ୍ ଦେଇନଥିଲେ ମଧ୍ୟ ବିଜେପି ଷ୍ଟାର କ୍ୟାମ୍ପେନର ଭାବେ ତାଙ୍କୁ ଆଗରେ ଦେଖିବାକୁ ମିଳିଥିଲା। ତେବେ ଉପସ୍ଥାପିକା ଭାବେ ଜଣାଶୁଣା ପିଙ୍କି ପ୍ରଧାନ 2014ରେ ବିଜେପିରେ ସାମିଲ ହୋଇଥିଲେ। 2019 ନିର୍ବାଚନରେ ପିଙ୍କି ଦିଗପହଣ୍ଡିରୁ ନିର୍ବାଚନ ଲଢ଼ିଥିଲେ। 2018 ମସିହାରେ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଥିଲେ ଅଭିନେତ୍ରୀ ଅନୁ ଚୌଧୁରୀ। 2014 ନିର୍ବାଚନ ପୂର୍ବରୁ ବିଜେଡିରେ ସାମିଲ ହୋଇଥିଲେ ଅଭିନେତା ମିହିର ଦାସ। ନିର୍ବାଚନରେ ଦଳ ପାଇଁ ପ୍ରଚାର ବି କରିଥିଲେ, କିନ୍ତୁ ତାହା ପରଠାରୁ ବିଜେଡିର କୌଣସି ଦଳୀୟ କାର୍ଯ୍ୟକ୍ରମରେ ମିହିର ଦାସଙ୍କୁ ଦେଖିବାକୁ ମିଳିନଥିଲା। ଏହାପରେ 2018ରେ ବିଜେପିରେ ସାମିଲ ହୋଇଥିଲେ ମିହିର ଦାସ। ସେହିପରି ଅଭିନେତା ଅରିନ୍ଦମ ରାୟ ଏବେ ବିଜେଡିରେ ଅଛନ୍ତି। ଦଳର ଷ୍ଟାର ପ୍ରଚାରକ ଭାବେ ସେ ଏବେ କାର୍ଯ୍ୟ କରୁଛନ୍ତି। ବହୁ ବର୍ଷରୁ ବିଜେଡିରେ ଅଛନ୍ତି ଅଭିନେତା କୁନା ତ୍ରିପାଠୀ। ରାଜ୍ୟ ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ ଭାବେ ରାଜ୍ୟ ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି। 2014ରେ ରାଜନୀତିରେ ଯୋଗ ଦେଇଥିଲେ ବିଜୟ ମହାନ୍ତି। ସେ କଂଗ୍ରେସ ଟିକେଟରେ ଭୁବନେଶ୍ୱର ଲୋକସଭା ଆସନରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ସଫଳତା ପାଇନଥିଲେ। ଅଭିନେତ୍ରୀ ମହାଶ୍ୱେତା ରାୟ 2018ରେ ବିଜେପିରେ ସାମିଲ ହୋଇଥିଲେ ଏବଂ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ସାମିଲ ହୋଇଥିବା କଥା କହିଥିଲେ। Bureau report, Metro TV. ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1। ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।